ଦେଖେଇ ଯେଉଁ ଗେଲପୁର ଗାଁର ଯେଉଁ ଠାକୁର ହେଇଛି, ଏଇখানে ଆମେ ଦେଖେଇ ଯାଉଛୁ, ଚାଲନ୍ତୁ।
ଧୀରେ ଧୀରେ ଚାଲ। ସେ ଆଉ ଗୋଟେ ଭିଡ଼ିଓ କରୁଛି। ଆଉ ଧୀରେ ଧୀରେ, ମାନେ ଏତେ ଧୀରେ ନା। ବର୍ତ୍ତମାନ ଆମେ ଠାକୁର ଦେଖତେ ଯାଉଛନ୍ତି।
ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଠି ବର୍ତ୍ତମାନ ଆଗରେ ଦେଖାଉଛନ୍ତି ଯୋଉ ଘଟି ସେଇଟା। ବର୍ତ୍ତମାନ ଭାଇ ଯାଇଛନ୍ତି ଦୋକାନକୁ ପିଆଜ ଆଣିତେ। ଆଉ ଭାଇ ଆସନ୍ତୁ, ସେତେବେଳେ ଆମେ ଟିକେ ବାହାରେ ବୁଲାବୁଲି କରୁଛନ୍ତି। ଭାଇ ଆସନ୍ତୁ, ଚାଲନ୍ତୁ।
ତମେ ବାଡ଼ୁଛ ଆସେ।
ଭାଇ କୁଆଡ଼େ ଅର୍ଡ଼ର ଦେଇ ଆଇଲେ, ଆସିନି ଯା।
ହଁ। ଝୁଣ୍ଟୁ। ତ ଏଇଟା ହେଉଛି ଆମ ଗେଲପୁର ଗାଁର
ଲାଇଟ୍ ଚାଲିବ, ଲାଇଟ୍ ହବ। ଗେଲପୁର ଗାଁର ଏଟା ମନ୍ଦିର।
ଗାଁର ମନ୍ଦିରର ବହୁତ କାମ ବି ଏখানে ଚାଲିଛି, ଦେଖିପାରୁଥିବେ। ଦେଖିଲେ ବାଲି ଫାଲି, ସିମେଣ୍ଟ ଫିମେଣ୍ଟ, ଇଟା ସବୁ ଆସି ରହିଛି। ଗାଁରେ ଏଇଖା କାମ ଚାଲିଛି ମନ୍ଦିରର।
କେତେ ପାଣି କାଦୁଅ ହେଇଛି। ଭିଡ଼ିଓ ଆରାମସେ ଚାଲ।
ତ ଏବେ ଆମେ ପହଞ୍ଚିଗଲେ ଠାକୁରଙ୍କ ପାଖରେ, ଯେଉଁଠି ଆମର ଠାକୁର ହେଇଥିଲେ, ଗଣେଶ ଠାକୁର ଯେଉଁଠି ହେଇଛନ୍ତି। ଟ୍ରାକ୍ଟର ଡଲାର ହେଇଛି, ଠାକୁର ହେଇଛନ୍ତି। ଏଖା ମିଟିଂ ଚାଲିଛି, ଯେଉଁଟାକି ଆମର ଭସାଣି ଦିନ କେଉଁ ଡିଜେ ଆସିବ, ମିଟିଂ ଚାଲିଛି।
ଆଡ଼ଭାନ୍ସ ଦିଆ ସାରିଲାଣି, ଆଦ୍ୟଶକ୍ତିର ଆଡ଼ଭାନ୍ସ।
8 ଫୁଟର ଠାକୁର ଆସିଛନ୍ତି।
ଆଉ ଯୋଉ ଆମର 8 ଫୁଟର ଠାକୁର ଅଛି।
ତ ଆମେ ଏବେ ଯିବା, ଘର ପାଖକୁ ଯିବା। ଭସାଣି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମର ସୋମବାର ଦିନ ଭସାଣି ହେବ।
ସୋମବାର ଦିନ ଆମେ ଲାଇଭ୍ କରିବୁ।
ମୁଁ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲ୍ ପକେଇବି, ଆପଣ ମାନେ ଦେଖିପାରିବେ ଆମ ଗେଲପୁର ଗାଁରେ କେମିତି ହେବ ଭସାଣି, କେମିତି ହେବ।
ଆଉ ସୋମବାର ଦିନ ଆମେ ଡିଜେ ମାଦଳ ଯଦି।
ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଓମ୍ ପ୍ରକାଶ 72। ସର୍ଚ୍ଚ କରିଦେବେ ଇନଷ୍ଟାଗ୍ରାମର, ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ବି ପାଇଯିବେ।
ଆଉ ଏଠାରେ ଆମର ବ୍ଲଗ ଏଇଠି ସରୁଛି। ଆଉ ଫେର ଆମେ ଦେଖା ହେବା।
ଆମର ବ୍ଲଗ୍ଟା ରହିଲା।
ଆଉ ଟିକେ କରିଦିଅ, ଆଉ ଟିକେ କରିଦିଅ, ବଡ଼ ବ୍ଲଗ।
ବାଏ। ତ ଆମର ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିବେ ଆଉ ଯେତେ ଯେତେ ସେୟାର କରିବେ। Bye bye.